ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ମଥୁରା ଗ୍ରାମର କାଜୁତୋଟା ନିକଟରେ ଟଙ୍କା ଲୁଟ୍ ହୋଇଥିବା କହି ଗତ 2 ଦିନ ତଳେ ପୋଲସରା ଥାନାରେ ଅଭିଯୋଗ କରିଥିଲେ ମଥୁରା ଗ୍ରାମର ଅଟୋ ଡ୍ରାଇଭର ଜିତୁନ ଦଳେଇ। ହେଲେ ଜିତୁନ ଦଳେଇଙ୍କ ଥାନାରେ ଅଭିଯୋଗ ରହିଥିଲା ଯେ ଦୁର୍ବୃତ୍ତମାନେ ଅଟୋ ଡ୍ରାଇଭର ଜିତୁନଙ୍କୁ ମାଡ଼ ମାରି 90,000 ଟଙ୍କା ଲୁଟ୍ କରିଥିଲେ। ହେଲେ ପୋଲସରା ପୋଲିସ ଜିତୁନଙ୍କ ଏତଲାକୁ ଭିତ୍ତି କରି ଏହାର ତଦନ୍ତ ଚଳାଇଥିଲା। ପ୍ରକୃତ ତଦନ୍ତ ପରେ ଜଣାପଡ଼ିଥିଲା କି ଅଟୋ ଡ୍ରାଇଭର ଜିତୁନ ହିଁ ନିଜେ କାଜୁତୋଟା ଭିତରେ ଏକ ଗଛ ପାଖରେ ଟଙ୍କା ସବୁକୁ ପୋତି ଦେଇଥିଲା, ଯାହାକି ଆଜି ଏହାର ପ୍ରକୃତ ସତ୍ୟାସତ୍ୟ ଘଟଣା ପୋଲସରା ପୋଲିସ ଖୋଜି ବାହାର କରିଛି। ଯାହାଫଳରେ ଆଜି ଅଟୋ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।